Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 15 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଏପ୍ରିଲ 16ରୁ ଯୁକ୍ତ 2 ନାମଲେଖା ଆବେଦନ ଆରମ୍ଭ। ଏପ୍ରିଲ 16 ତାରିଖରୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଜୁଲାଇ 10 ସୁଦ୍ଧା ପାଠପଢ଼ା ଆରମ୍ଭ ହେବ, ଏନେଇ ସୂଚନା ରହୁଛି। ତେବେ ଶିକ୍ଷାବର୍ଷ 2025-26 ସ୍ନାତକ ଶ୍ରେଣୀ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ଆବେଦନକାରୀମାନେ ଏପ୍ରିଲ 16 ତାରିଖ ଠାରୁ ଫର୍ମ ପୂରଣ କରିପାରିବେ। ତେବେ ନାମଲେଖା ପ୍ରକ୍ରିୟା ଜାତୀୟ ଶିକ୍ଷାନୀତି 2020 ଆଧାରରେ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ତାରିଣୀ ପୀଠର ବିକାଶ ପାଇଁ 215 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା। ତେବେ ଘଟଗାଁ ତାରିଣୀ ମନ୍ଦିରକୁ 215 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମା ତାରିଣୀଙ୍କ ଦର୍ଶନ କରି ମାଙ୍କର କୃପା ଲାଭ କରିବା ପରେ ମାଙ୍କ ମନ୍ଦିରର ଉନ୍ନତିକରଣ ନିମନ୍ତେ 215 କୋଟି ଟଙ୍କାର ଅନୁମୋଦନ ଘୋଷଣା କରିଛନ୍ତି। ଏହି ଅର୍ଥରେ ଉନ୍ନତିକରଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପର୍ଯ୍ୟଟନ କ୍ଷେତ୍ରରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ। ଏଣିକି ଆଉ ଜଣେ ଆଉ ଏଣେ ତେଣେ ପଡ଼ିବନି ଆବର୍ଜନା। ଦେଓମାଳିର ସୌନ୍ଦର୍ଯ୍ୟ ଏବଂ ପରିବେଶ ଉପରେ ଦିଆଯିବ ଗୁରୁତ୍ୱ। ନୋଟିସ୍ ଜାରି ପରେ ଲାଗିଛି କଟକଣା। ରାତିରେ କେହି ରହିପାରିବେନି ଦେଓମାଳିରେ। ରାତି 8ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକ ଦେଓମାଳିରେ ହେବାକୁ ରହିବା ପାଇଁ ଅନୁମତି ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସ୍କୁଲ ପାଖରେ ମଦ ଦୋକାନକୁ ବିରୋଧ, ବାଧ୍ୟରେ ବିଦ୍ୟାଳୟ ଛାଡ଼ୁଛନ୍ତି ପିଲା। ତେବେ ବିଦ୍ୟାଳୟ ନିକଟରେ ମଦ ଦୋକାନ ଖୋଲିବା ପାଇଁ ବିରୋଧ। ଏ ଘଟଣା ନେଇ ପିଲା ସ୍କୁଲ ଛାଡ଼ୁଥିବା ବେଳେ ଆଉ କିଛି ପିଲାଙ୍କୁ ଛାଡ଼ୁନାହାନ୍ତି ଅଭିଭାବକ। ପୂର୍ବରୁ 3ରୁ 4 ମଦ ଦୋକାନ ରହିଥିବା ବେଳେ ଏବେ ପୁଣି ଏକ ମଦ ଦୋକାନ ବିଦ୍ୟାଳୟରୁ ସାର୍ଟିଫିକେଟ୍ ନେଉଛନ୍ତି ଛାତ୍ରଛାତ୍ରୀ। ତେବେ କୋଣାର୍କର ଜୁଣାଇ ତେବେ ଭରବ ନୋଡାଲ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ନିକଟରେ ଗୋଟିଏ ପରେ ଗୋଟିଏ ମଦ ଦୋକାନ ହେଉଥିବା ବେଳେ ଏହାକୁ ବିରୋଧ କରାଯାଉଥିବା ସୂଚନା ରହୁଛି। ତେବେ ପୂର୍ବରୁ 3ରୁ 4 ମଦ ଦୋକାନ ରହିଥିବା ବେଳେ ଏବେ ପୁଣି ଆଉ ଏକ ମଦ ଦୋକାନ କୋଣାର୍କରେ ହେଉଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସରକାରୀ ଯୋଜନାରେ ଜନସେବା କେନ୍ଦ୍ର ଅଧିକାରୀଙ୍କୁ ମିଳୁନି ସଠିକ୍ ପାରିଶ୍ରମିକ। ତେବେ ସରକାରୀ ଯୋଜନାରେ ଜନସେବା କେନ୍ଦ୍ର ଅଧିକାରୀଙ୍କୁ ମିଳୁନି ସଠିକ୍ ପାରିଶ୍ରମିକ, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ଜନସେବା କେନ୍ଦ୍ରର ଅଧିକାରୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଥିବା ଜନସେବା କେନ୍ଦ୍ର ଅଧିକାରୀମାନେ ପହଞ୍ଚି ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ଯାଜପୁର ସିଡିଏମ୍ଓଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବଡ଼ଚଣା ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜର ଏକ୍ସ ଆକାଉଣ୍ଟ ଜରିଆରେ ଏକ ପୋଷ୍ଟ କରି ଓଡ଼ିଶାବାସୀ ତଥା ଦେଶ ସେବାରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପରିବର୍ତ୍ତନକୁ ଗ୍ରହଣ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋମବାର ଦିନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତେବେ ଏସ୍ଏଚ୍ଜି ସଦସ୍ୟଙ୍କୁ ସମ୍ବୋଧିତ କରି ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ମାଧ୍ୟମରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ସେ କହିଛନ୍ତି, ଗୋଟିଏ ସଂଗଠନ ପ୍ରାୟତଃ ଜଣେ ବ୍ୟକ୍ତିଙ୍କ ନେତୃତ୍ୱରେ ବଢ଼େ, କିନ୍ତୁ ସେହି ବ୍ୟକ୍ତି ସଂଗଠନକୁ ସବୁଦିନ ପାଇଁ ଆଗକୁ ବଢ଼ାନ୍ତି ନାହିଁ। ଲୋକମାନେ ଅବସର ନିଅନ୍ତି, ପଦ ଛାଡ଼ି ଦିଅନ୍ତି, ନିଷ୍କ୍ରିୟ ହୋଇଯାଆନ୍ତି। ନେତୃତ୍ୱ ପରିବର୍ତ୍ତନ ହୁଏ, ନେତୃତ୍ୱ ତେବେ ନୂତନ ମୂଳ ଧରିଥାଏ ଏବଂ ସଂଗଠନ ପୁଣି ବଢ଼େ। ତେବେ ଏହା ଏକ ନିରନ୍ତର ପ୍ରକ୍ରିୟା। ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ଭାଇ ଭଉଣୀମାନଙ୍କୁ ତେବେ ଭଉଣୀମାନଙ୍କୁ ଏଭଳି ଧାରା ସହିତ ଯୋଗ ଦେବା ପାଇଁ ପଡ଼ିବ। ଏଠାରେ ସେମାନଙ୍କର ବିକାଶ ନିହାତି ଅଛି ବୋଲି ଉପମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆନ୍ତର୍ଜାତୀୟ ସ୍ତରରେ ତୈଳ ଦର କମୁଛି, ତଥାପି ଗ୍ରାହକଙ୍କୁ ମିଳୁନି ଆଶ୍ୱସ୍ତି। ଯେତେ ଅନୁକୂଳ ସ୍ଥିତି ହେଲେ ମଧ୍ୟ ତଳେ ତେବେ ତେଲ ଦର କମାଇବା ପାଇଁ ଚାହୁଁନାହାନ୍ତି କମ୍ପାନୀ, ସରକାର ବି ଚାପ ପକାଉନାହାନ୍ତି।
ତେବେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଶସ୍ତା ହେବା ପରେ ମଧ୍ୟ ତେଲ କମ୍ପାନୀଗୁଡ଼ିକ ତେଲ ପେଟ୍ରୋଲ ଲିଟର ପିଛା 15 ଟଙ୍କାରେ ଲାଭ କରୁଛନ୍ତି, କିନ୍ତୁ ତାହାର ଲାଭ ଗ୍ରାହକଙ୍କ ନିକଟରେ ପହଞ୍ଚି ପାରୁନଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ସଂକ୍ରାନ୍ତିରେ ଭାରତୀୟ ବଜାରରେ 24 କ୍ୟାରେଟ ସୁନା 95,510 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 87,550 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 95,510 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 87,550 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 95,510 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 87,550 ଟଙ୍କା ରହିଛି। ପରବର୍ତ୍ତୀ ଖବର ହେଉଛି, ସବୁଠି ହନୁମାନ ଜୟନ୍ତୀର ଉତ୍ସବ, ଶୋଭାଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। ତେବେ ହନୁମାନ ଜୟନ୍ତୀ ପାଇଁ ରାଜ୍ୟବାସୀ ଉତ୍ସବ ମହକର। ତେବେ ସମ୍ବଲପୁରରେ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିଜ ନିର୍ବାଚନୀ ମଣ୍ଡଳୀ କେନ୍ଦୁଝରରେ ହନୁମାନ ଜୟନ୍ତୀ ପାଳନ କରିବା ସହ ତେବେ ଝଣ୍ଡା ଶୋଭାଯାତ୍ରାରେ ଚାଲିଛନ୍ତି ବୁଲୁଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସ୍ଥାୟୀ ଜମା ସୁଧର ହାର କଲା ସୁଧହାର ହ୍ରାସ କଲା ଏସ୍ବିଆଇ। ଏପ୍ରିଲ 15ରୁ ଲାଗୁ ହେବ ନୂଆ ସୁଧ ଦର। ଏବେ ସ୍ଥାୟୀ ଜମା ଉପରେ ଏସ୍ବିଆଇ ସୁଧ କମାଇଅଛି। ଜାଣନ୍ତୁ କେତେ, କେଉଁ ଫିକ୍ସ ଡିପୋଜିଟ୍ ଉପରେ ଜାଣନ୍ତୁ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତେବେ ଏସିଆଇ ଏହାର ତେବେ ଇସିଆଇ ଏହାର ସ୍ଥାୟୀ ଜମା ତେବେ ଏଫ୍ଡି ସୁଧ ହାରରେ 0.20% ଯାଏଁ ହ୍ରାସ ଘୋଷଣା କରିଛି। ଏବେ ତେବେ ସୂଚନା ରହୁଛି କି ଇସିଆଇର ଏକ ବର୍ଷିଆ ଏଫ୍ଡି ଲାଗି ତେବେ 6.70% ସୁଧ ମିଳିବ। ନୂଆ ସୁଧ ହାର 15 ଏପ୍ରିଲରୁ ଲାଗୁ ହେବ। ଏହା ପୂର୍ବରୁ ନିକଟରେ ତେବେ କାନାରା ବ୍ୟାଙ୍କ ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏଫ୍ଡି ସୁଧ ହାରରେ ହ୍ରାସ ଘୋଷଣା କରିଥିଲେ। ତେବେ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହ୍ରାସ କରିବା ପରେ ବ୍ୟାଙ୍କ ଏଗୁଡ଼ିକ ଏଫ୍ଡି ସୁଧ ହାର କମାଉଛନ୍ତି। ତେବେ ଏସିଆଇ ଅମୃତ ବୃଷ୍ଟି ସ୍ପେଶାଲ ସ୍କିମ୍ର ସୁଧ ହାର ମଧ୍ୟ ହ୍ରାସ କରିଛି। ଏହି ସ୍କିମ୍ରେ 444 ଦିନରେ ଏଫ୍ଡି ଉପରେ ବାର୍ଷିକ 7.05% ସୁଧ ମିଳିବ। ବରିଷ୍ଠ ନାଗରିକଙ୍କୁ ବାର୍ଷିକ 7.55% ଏବଂ ସୁପର ତେବେ ସିନିୟର ସିଟିଜେନଙ୍କୁ 7.65% ସୁଧର ପ୍ରଦାନ କରାଯିବ ସୂଚନା ରହୁଛି। ଏହିପରି ଭାବେ ଏବେ 444 ଦିନର ଏହି ଅମୃତ ପୁଷ୍ଟି ସ୍ପେଶାଲ ସ୍କିମ୍ ଉପରେ କମି ଅଛି। ପରବର୍ତ୍ତୀ ଖବର ହେଉଛି, ପୁଣି ବଦଳିବ ପାଣିପାଗ। 24 ଘଣ୍ଟାରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ଏନେଇ ଆଇଏମ୍ଡି ପକ୍ଷରୁ ସତର୍କ କରାଇ ଦିଆଯାଇଛି। ମଙ୍ଗଳବାର ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, କୁଆପଥର ବର୍ଷିବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଏନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଅଛି। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ। ଜାଣନ୍ତୁ କେଉଁ ସବୁ ଜିଲ୍ଲାକୁ ବର୍ଷା ହେବ ପୁଣି 7 ଦିନ ପର୍ଯ୍ୟନ୍ତ। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଢେଙ୍କାନାଳ, ଗଞ୍ଜାମ ଏବଂ ଗଜପତି। ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ମଙ୍ଗଳବାର ଆଜି ସନ୍ଧ୍ୟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ତେବେ ବଜ୍ରପାତ ସହିତ ଝଡ଼ ବର୍ଷା ଏବଂ ପବନ ବହିବାର ସମ୍ଭାବନା ରହୁଛି। ଏହା ବ୍ୟତୀତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ସୁନ୍ଦରଗଡ଼, ସେହିପରି କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ ସ୍ଥାନରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ମିଆଁମାରରେ ପୁଣି 4.5 ତୀବ୍ରତାର ଭୂକମ୍ପ। ନ୍ୟାସନାଲ ସେଣ୍ଟର ଫର ତେବେ ସିସ୍ମୋଲୋଜି ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ମିଆଁମାରରେ ସୋମବାର ପୁଣି 4.5 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଆରମ୍ଭ ହୋଇଅଛି ଅମରନାଥ ଯାତ୍ରାର ପଞ୍ଜୀକରଣ ପ୍ରକ୍ରିୟା। ଆବେଦନ ପାଇଁ ଆବଶ୍ୟକ ଏହିସବୁ ଦସ୍ତାବିଜ, ଡକୁମେଣ୍ଟ ଆବଶ୍ୟକ। ତେବେ ଅମରନାଥ ଯାତ୍ରା ପାଇଁ ଏପ୍ରିଲ 14ରୁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି, ଯାହା ଜୁନ୍ 29ରୁ ଅଗଷ୍ଟ 19 ପର୍ଯ୍ୟନ୍ତ ଚାଲିବ।
ତେବେ ଏପ୍ରିଲ 14ରୁ ଆରମ୍ଭ ହୋଇଛି ଚଳିତ ଥର ଏହି ଯାତ୍ରା, ଜୁନ୍ 29ରୁ ଅଗଷ୍ଟ 19 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ୱେବସାଇଟ୍ ହେଉଛି www.jksaasb.nic.inକୁ ଯାଇ ଆପଣମାନେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କୁ ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର କିମ୍ବା ପାସପୋର୍ଟ ଆକାରରେ ଫଟୋ ସହିତ ଏକ ପରିଚୟ ପତ୍ର ଆବଶ୍ୟକ ହେବ। ଏହା ବ୍ୟତୀତ ସାଇନ୍ ବୋର୍ଡ଼ ଦ୍ୱାରା ଅନୁମୋଦିତ ଡାକ୍ତରଙ୍କ ଠାରୁ ଏକ ଡାକ୍ତରୀ ପ୍ରମାଣପତ୍ର ତିଆରି କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର ହେଉଛି, ପିଏମ୍ କିଷାନ ଚାଷୀଙ୍କୁ ପ୍ରତି ମାସରେ ମିଳିବ ପେନ୍ସନର ଲାଭ। ଦେଶର କୃଷକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଅନେକ ପ୍ରକାର ଯୋଜନା ଚଲାଉଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, ଯାହା ପୁଣି ମିଳିବା ପାଇଁ ଯାଉଛି 20ତମ କିସ୍ତିର 2000 ଟଙ୍କା ଜୁନ୍ ମାସର ପ୍ରଥମ ସପ୍ତାହ ସୁଦ୍ଧା, ଯାହା ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରିବା ପାଇଁ କୁହାଯାଇଅଛି। ତେବେ ଏହି ସବୁ ଚାଷୀ ଭାଇମାନଙ୍କୁ ଏବେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ କିପରି ମିଳିବ, ଜାଣନ୍ତୁ ଏହାର ଫାଇଦା। ତେବେ ଏହି ରାଶି ତିନୋଟି କିସ୍ତିରେ ମିଳିଥାଏ ପିଏମ୍ କିଷାନ ଟଙ୍କା। କିନ୍ତୁ ଆପଣମାନେ ଏବେ ପ୍ରତି ମାସରେ 3000 ଟଙ୍କା ପେନ୍ସନର ଲାଭ କିପରି ପାଇବେ, ଜାଣନ୍ତୁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନେ ଚାଷ ପେନ୍ସନ ଲାଭ ପାଇବେ। ତେବେ କିଷାନ ନିଧି ଥିବା ଚାଷୀମାନେ ସ୍ୱୟଂଚାଳିତ ଭାବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନିଜକୁ ପଞ୍ଜୀକୃତ କରନ୍ତି ଏବଂ ପେନ୍ସନର ଲାଭ ପାଇପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଏହି ଯୋଜନାରେ, କିଷାନ ମାନଧନ ଯୋଜନାରେ ସାମିଲ ହେବା ପାଇଁ ହେଲେ ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ପ୍ରତି ବର୍ଷକୁ ଆପଣଙ୍କୁ 36,000 ଟଙ୍କା ମିଳିବ। ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ପେନ୍ସନର ଲାଭ ମିଳିବ। 60 ବର୍ଷରୁ ଏହି ପେନ୍ସନ୍ ମିଳିବ। ଏଥିପାଇଁ ଆପଣଙ୍କୁ ଏକ ଛୋଟ ଆମାଉଣ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ପ୍ରତିବର୍ଷ ମୃତ୍ୟୁ ପର୍ଯ୍ୟନ୍ତ ମିଳିବ। ଏଥିପାଇଁ ଆପଣମାନେ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଯାଇ ଆପଣମାନେ କିମ୍ବା ଅନଲାଇନରେ ଯାଇ ମଧ୍ୟ ଆପଣମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିରେ ଆପଣଙ୍କୁ କୌଣସି ଡକୁମେଣ୍ଟ ଆବଶ୍ୟକ ପଡ଼ିବନି। କେବଳ ଆଧାର କାର୍ଡ଼ ଭେରିଫିକେସନ୍ ହୋଇ ଆପଣମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆପଣମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଥିବା ଆବଶ୍ୟକ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଓଡ଼ିଆ ନବବର୍ଷରେ ସାରା ଓଡ଼ିଶା ଚଳଚଞ୍ଚଳ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଥିବା ପୂଜାସ୍ଥଳୀରେ ଭକ୍ତଙ୍କ ଭିଡ଼। କାଲି ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତି ପରମ୍ପରା ପ୍ରତୀକ ତଥା ଓଡ଼ିଆ ନବବର୍ଷ ହୋଇଛି। ଗାଁଠୁ ସହର ସବୁଠି ଉତ୍ସବ ମହର, ସବୁଠି ଚାଲିଛି ପଣା ବଣ୍ଟନ। ପଣା ସଂକ୍ରାନ୍ତିରେ ଚଳଚଞ୍ଚଳ ପୂଜାସ୍ଥଳୀ। କେନ୍ଦୁଝର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପୀଠରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ମହାବିଷୁବ ସଂକ୍ରାନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଏତିକି ଟଙ୍କା ଜମା କଲେ ପାଇବେ 2,24,974ର ଫିକ୍ସଡ ଡିପୋଜିଟ୍ର ସୁଧ, ଜାଣନ୍ତୁ ସ୍କିମ୍ର ଡିଟେଲ୍ସ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ରେପୋ ହାର ହ୍ରାସ ପାଇବା ପରେ ଅନେକ ବ୍ୟାଙ୍କ ଏଫ୍ଡିର ସୁଧହାର ଦର ମଧ୍ୟ ହ୍ରାସ କରିଛନ୍ତି। କିନ୍ତୁ ପୋଷ୍ଟ ଅଫିସ ଅର୍ଥାତ୍ ଡାକଘର ଏପର୍ଯ୍ୟନ୍ତ ନିଜ ସେଭିଂ ଯୋଜନାର ସୁଧ ଦରରେ କୌଣସି ହ୍ରାସ କରିନାହିଁ। ତେବେ ଏଥିରେ ଅନେକ ବ୍ୟାଙ୍କ ତୁଳନାରେ ପୋଷ୍ଟ ଅଫିସର ସୁଧ ଦର ବର୍ତ୍ତମାନ ଆହୁରି ଆକର୍ଷଣୀୟ ହୋଇଯାଇଛି। ଆଜି ଆପଣଙ୍କୁ ପୋଷ୍ଟ ଅଫିସର ଏକ ଏଭଳି ଯୋଜନା ବିଷୟରେ କହିବା ପାଇଁ ଯାଉଛି। ଆପଣମାନେ 5 ଲକ୍ଷ ଟଙ୍କା ଜମା କଲେ ଆପଣମାନେ ସିଧା 2,24,974 ଟଙ୍କା ଫିକ୍ସ ଡିପୋଜିଟ୍ରେ ସୁଧ ମିଳିବ। ତେବେ 5 ଲକ୍ଷ ଟଙ୍କା ଜମା କଲେ ମ୍ୟାଚୁରିଟିରେ ମିଳିବ ଏତିକି ଟଙ୍କା ପୋଷ୍ଟ ଅଫିସରେ। ତେବେ ଡିଟି ଖାତା, ଟାଇମ୍ ଡିପୋଜିଟ୍ ଖୋଲାଯାଇଥାଏ ପୋଷ୍ଟ ଅଫିସରେ। 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷର ସମୟର ଟିଡି ଆକାଉଣ୍ଟ ଖୋଲାଯାଇଥାଏ। ଡାକଘର ନିଜର ଗ୍ରାହକଙ୍କୁ 1 ବର୍ଷର ଟିଡି ଉପରେ 6.9%, 2 ବର୍ଷର ଟିଡିରେ 7.0, 3 ବର୍ଷର ଟିଡିରେ 7.1% ଏବଂ 5 ବର୍ଷର ଟିଡିରେ 7.5% ଏବଂ 5 ବର୍ଷର ଟିଡିରେ 7.5%ର ସୁଧ ମିଳୁଛି। ଯଦି ଆପଣ ପୋଷ୍ଟ ଅଫିସରେ 5 ବର୍ଷର ଟିଡିରେ 5 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କର ମ୍ୟାଚୁରିଟିରେ ସମୁଦାୟ 7,24,974 ଟଙ୍କା ମିଳିବ। ଏହି ରାଶିରେ ଆପଣଙ୍କର ନିବେଶ 5 ଲକ୍ଷ ଟଙ୍କା ରହିବ। ତା ବାଦେ ଆପଣଙ୍କୁ ଆହୁରି ଏକ୍ସଟ୍ରା 2,24,974 ଟଙ୍କା ଅଧିକ ମିଳିବ। ଏହିପରି ଭାବେ ଏବେ ପୋଷ୍ଟ ଅଫିସର ସୁଧ ମିଳୁଛି। ଆପଣମାନେ ଚାହିଁଲେ ପୋଷ୍ଟ ଅଫିସରେ କଣ୍ଟାକ୍ଟ କରି ଏହାର ଏହି ସ୍କିମ୍ରେ ସାମିଲ ହୋଇପାରିବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ବଢ଼ିବ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଏବଂ ବିଧବା ଏବଂ ଭିନ୍ନକ୍ଷମ ଭତ୍ତା। ବିଜେପି ସରକାର ଯାହା ଘୋଷଣା କରିଥିଲା, ଏପର୍ଯ୍ୟନ୍ତ କରିପାରିଲା ନାହିଁ।
ତେବେ ଖୁବ୍ ଶୀଘ୍ର ଏପରି ବନ୍ଦୋବସ୍ତ କରିବା ପାଇଁ ଭତ୍ତା ହିତାଧିକାରୀମାନେ ଦାବି କରୁଛନ୍ତି। ନିକଟରେ କଟକର ବିଭିନ୍ନ ବ୍ଲକରେ ମଧ୍ୟ ଭତ୍ତା ହିତାଧିକାରୀମାନେ ଦାବି କରୁଛନ୍ତି ଏବଂ ସେମାନଙ୍କର ଭତ୍ତା ବଢ଼ାଇବା ଲାଗି ସେମାନେ ଦାବି କରିଛନ୍ତି। ଭୋଟ ପୂର୍ବରୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରିଲା ନାହିଁ। ଏହାକୁ ବିରୋଧ କରି ତେବେ ଆଜି ହେଉଛି 15 ତାରିଖ, 15 ତାରିଖ। ତେବେ ଆଜି ଭିତରେ ଯଦି ନ ବଢ଼େ, ଆଗକୁ ଏହି ଭତ୍ତା ଆନ୍ଦୋଳନ ଜାରି ରହିବ ବୋଲି ଯାହା ଭତ୍ତା ହିତାଧିକାରୀମାନେ ଦାବି କରିଥିଲେ। ତେବେ ପୂର୍ବରୁ ମଧ୍ୟ ସେମାନଙ୍କର ଦାବି ଥିଲା କି 60 ବର୍ଷରୁ 3000 ଏବଂ ସେହିପରି 80 ବର୍ଷରୁ 3500 ଏବଂ ଭିନ୍ନକ୍ଷମ 80% ଉପରକୁ 3500 ଟଙ୍କା ଏପରି ଦାବି କରୁଥିବା ସୂଚନା ରହୁଛି। କିନ୍ତୁ ଏବେ 80 ବର୍ଷର ସମସ୍ତଙ୍କୁ ଭତ୍ତା ଅଧିକ ମିଳୁଛି, କିନ୍ତୁ 60 ବର୍ଷରୁ କାହିଁକି ମିଳିବ ନାହିଁ? ଏବଂ କର୍ମଚାରୀଙ୍କ ପେନ୍ସନଭୋଗୀ ଦରମା ସମସ୍ତଙ୍କର ବଢ଼ୁଛି, କିନ୍ତୁ ଭତ୍ତା କାହିଁକି ବୁଢ଼ାବୁଢ଼ୀ ଲୋକଙ୍କୁ କାହିଁକି ଅଣଦେଖା କରାଯାଉଛି, ଏହାକୁ ନେଇ ଦାବି କରିଛନ୍ତି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଭତ୍ତା ବଢ଼ିବା ଉଚିତ କି ନାହିଁ। ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।